ବର୍ତ୍ତମାନ ବ୍ରଜବନ୍ଧୁ ବାବୁ କଦଳୀ କାଟୁଛନ୍ତି ବିକ୍ରି ହେବା ପାଇଁ। ସାମ ଏଠି ପଇସା ରଖୁଛନ୍ତି। ଆଉ କ'ଣ, ଦାଦା ମୋର ଛେଳି ନେଇକି ଯାଉଛି। ଏ ଛେଳିରେ ଦାଦା ଗୁଜୁରାଣ।
ସବୁ ଫଲସାରେ ସବୁ କାମ।
ସାଙ୍ଗମାନେ, ଆମେ ଆଜି ଯାଉଛେ ଏପଟେ ଭଗବାନପୁର ହରିଅଙ୍କ ଏରିଆ ଟିକେ ବୁଲିବାଲି ଆସିବା।
ବିଡ଼ି ବିଡ଼ି ପରେ ପାନ, ପାନରେ ନଥିବ ଅଭିମାନ, ମୋ ଧନ ନେ ଗୋଟା ପାନ। ଏ ହେଉଛି ଆମ ଓଡ଼ିଆ ଘରର ସମ୍ମାନ।
ଏରେ ବାବାରେ, କି ପ୍ରକାର ଢଗ! ଆଜି ଟିକେ ଷ୍ଟପ୍ ପଡ଼ିଯାଇଛି, ନହେଲେ ଧୁମଧାମ ହେଇସାରନ୍ତାଣି।
ହଁ, ଆଜି
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଉ ଆପଣମାନେ କେମିତି ଅଛନ୍ତି ସାଙ୍ଗମାନେ? ଆପଣମାନେ ଭଲରେ ଥିବେ। ସାଙ୍ଗମାନେ, ଚାଲିବାକୁ ଆସିଥିଲେ। ଆଜି କୁହୁଡ଼ି କିନ୍ତୁ ପ୍ରବଳ ପଡ଼ିଛି ଆଉ ଥଣ୍ଡା ଯେହେତୁ ପଡ଼ୁଛି, ଆଉ ଟିକେ ଲେଟ୍ କରିକି ଆସିଲି। ବଙ୍କା ଆଜି ସାଙ୍ଗରେ ନାହିଁ। ସାଙ୍ଗମାନେ, ଦେଖିବା ଦିନମାନ ବ୍ଲଗ୍ରେ କ'ଣ ହେଉଛି। ଫଲୋ ମି। ବର୍ତ୍ତମାନ ବ୍ରଜବନ୍ଧୁ ବାବୁ କଦଳୀ କାଟୁଛନ୍ତି ବିକ୍ରି ହେବା ପାଇଁ। ସାମ ଏଠି ପଇସା ରଖୁଛନ୍ତି। ଆଉ କ'ଣ, ଭଲ ଦେଶୀ କଦଳୀ, ଚମ୍ପା କଦଳୀ। ଏ ବହୁତ ଚଉଡ଼ା ଫେଣା।
ଚଉଡ଼ାଟା।
ହୁଁ ହୁଁ ତଳ କାଟ। ଦାଦା ମୋର ଛେଳି ନେଇକି ଯାଉଛି। ଏ ଛେଳିରେ ଦାଦା ଗୁଜୁରାଣ।
ସବୁ ଫଲସାରେ ସବୁ କାମ।
ସେଟ୍ରିଂ କାମ ପାଇଁ ସେଟ୍ରିଂ ଆସିଗଲା। ଏ ଚଗୁଲି ବାବୁ ଡ୍ରାଇଭର ଅଛନ୍ତି କି? ଆଜ୍ଞା। ଆଜିଠାରୁ ସେଟ୍ରିଂ ବାଡ଼ିଆ ହେବ, ବାଇଆଇ ସେଟ୍ରିଂ। କାଠ ଆସି ପହଞ୍ଚିଗଲା।
ଆଜିକାଲି ଦିଦିନି ଯେତେ ଯୋଉ ମୁହୂର୍ତ୍ତରେ ସେ ମୁହୂର୍ତ୍ତରେ କାଟିଦେଉଛନ୍ତି।
ଆଚ୍ଛା, ଏଟା କାମ ଜୋର। ଆଉ କ'ଣ କାମ କେତେ ଆଜି ଦିନେ ସରିଯିବ?
ରମାର ଦିଦିନି।
ହଁ ସାଙ୍ଗମାନେ, ଆମେ ଆଜି ଯାଉଛେ ଏପଟେ ଭଗବାନପୁର ହରିଅଙ୍କ ଏରିଆ ଟିକେ ବୁଲିବାଲି ଆସିବା। ସାଙ୍ଗମାନେ, ରାସ୍ତା କାମ ସରିଯାଇଛି, ବହୁତ ଚଉଡ଼ା ହେଇଯାଇଛି। ଏଇଟା ପୁରା ଆପଣ ଲାଗିବ କେନ୍ଦ୍ରାପଡ଼ାରୁ ଆପଣ ଏଇଟା ରାସ୍ତା କଟକକୁ କାମ ହେଇଯାଇଛି। ଆମେ ବର୍ତ୍ତମାନ ଯାଉଛେ କେନ୍ଦ୍ରାପଡ଼ା ସାଇଡ଼, ଭଗବାନପୁର ହରିଅଙ୍କ ବୁଲାବୁଲି ଟିକେ କରିବା। ରାସ୍ତା ବହୁତ ସୁନ୍ଦର ହେଇଯାଇଛି। ସାଙ୍ଗମାନେ, ଏପଟେ ଧାନ କଟାକଟି ବହୁତ ଲେଟ୍ ହେଇଯାଇଛି, ଯେହେତୁ ବର୍ଷା ହେଲା। ଯେହେତୁ ଏ ତଳ ଅଞ୍ଚଳ, ପାଣି ଜମିଯାଇଛି। ଦେଖନ୍ତୁ, ଧାନ ନଷ୍ଟ। ଧାନ କାମ ପୁରା ଲେଟ୍ ହେଇଯାଇଛି। ଏକର ଘରେ ମେସିନ୍ ବସିଛି। ଏପଟେ ଧାନ ପୁରା ନଷ୍ଟ। ସାଙ୍ଗମାନେ ଦେଖନ୍ତୁ, ଇଏ ଧାନ ଆଉ ଯିବନି ଘରକୁ। ସେପଟେ ମେସିନ୍ ନେଇ କାଟୁଛି। ଗାଁ ଗହଳିର ବହୁତ ଭଲ ଲାଗେ। ଆସି ଆମେ ଫଳ ହାଟରେ ପହଞ୍ଚିଗଲୁଣୁ। ସାଙ୍ଗମାନେ, ଗଡ଼ିଆର ନଜରା ବହୁତ ସୁନ୍ଦର। ଯାହା ପାହାଚ ଫାହାଚ ହେଇଛି, ଗଡ଼ିଆକୁ ଭଲ କିନା ରଖିଛନ୍ତି। ଆମ ଘରେ ଗଡ଼ିଆ ଅବସ୍ଥା ତ ଆଉ ନାହିଁ, ଭଲ ନାହିଁ। ସାଙ୍ଗମାନେ, ଏପଟେ ସବୁ ଧାନ କାମ ସରିକି ମୁଗ ପକେଇ ସାରିଲେଣି। ଏମାନେ ଟିକେ ଆଗୁଆ କରନ୍ତି, ଯେହେତୁ ଆଙ୍କର ଉଚ୍ଚା ବିଲ। ଆଉ ଆଙ୍କର ମୁଗ ବୁଣା ସରିଲେ, ଏକର ଗହିର ପୁରା ମୁଗ ବୁଣା ବୁଣି ସରିଗଲାଣି। ଗହିର ପୁରା ଫାଙ୍କା। ଆମ ଏକରେ ତ ଦୁଇଟା ଫସଲ ହୁଏ, ଗୋଟେ ହେଉଛି ଧାନ ଫସଲ, ଗୋଟେ ହେଉଛି ମୁଗ ଫସଲ। ଆଉ ତାପରେ ପୁଣି ଧାନ ହେବ ଚାଲିଛି। ଆଉ କିଏ କିଏ କୋବି କରନ୍ତି, ଆଳୁ କରନ୍ତି, ଅଳ୍ପ କିଛି, କିନ୍ତୁ ମୁଗ ବିରି ସମସ୍ତେ କରିଥାନ୍ତି। ରାସ୍ତା ଟିକେ ଭଲ ନାହିଁ। ଏଇଟା ଏଇ ରାସ୍ତାଟା ପଟିକିରାକୁ ସାଙ୍ଗମାନେ ପଡ଼ିଛି। ଆଉ ସାଇଡ଼ ରାସ୍ତା ସାଇଡ଼ରେ ସାଙ୍ଗମାନେ ଗଛ ହେଇଯାଇଛି। ଏବେ ଶୀତ ଦିନ ଟିକେ ଥଣ୍ଡା ଲାଗୁଛି, କିନ୍ତୁ ଖରା ଦିନେ ମସ୍ତ ଲାଗିବ ସାଙ୍ଗମାନେ। ଏ ରାସ୍ତାରେ ଗଲେ ଆପଣଙ୍କୁ ବାଧିବନି, ଥଣ୍ଡା ଥଣ୍ଡା ଲାଗିବ। ରାସ୍ତା ଦୁଇପଟ ସାଇଡ଼ରେ ଗଛ ଅଛି। ସାଙ୍ଗମାନେ, ଆଗ ପଟେ ଅଛି ଜୋରମ ଦଣ୍ଡା। ଆଗରୁ ଠେକୁଆ, ବାରହା ସେଥିରେ ରହୁଥିଲେ। ଏବେ ଖାଲି ଠେକୁଆ ଗୋଟେ ଗୋଟେ ରହୁଛନ୍ତି ଆଉ ବନ୍ୟଜନ୍ତୁ ପ୍ରାଣୀ କିଛି ରହୁଛନ୍ତି। ଆଗରୁ କାଳେ ଶୁଣୁଥିଲୁ ଆମେ ହରିଣ ସବୁ ରହୁଥିଲେ, ଏବେ ଆଉ ହରିଣ ନାହାନ୍ତି। ଗାଁ ପାଖ ବିଲୁପ୍ତ ହେଇଗଲେଣି। ବର୍ତ୍ତମାନ ଠେକୁଆ ଆପଣ ମିଳିବେ, ମାଟିଆ ଠେକୁଆ, ଧଳା ଠେକୁଆ ନା, ମାଟିଆ ଠେକୁଆ ମିଳିବେ। ଏ ବିଲ ସେପଟଟା ଅଛି ଜୋରମ ଦଣ୍ଡା। ମାନେ ଏଇ ହେଉଛି ଜୋରମ ଦଣ୍ଡା, ବହୁତ ବଡ଼ ପଡ଼ିଆ ଆଉ ଜଙ୍ଗଲ। ଏବେ ତାକୁ ଲୋକ ଅକ୍ତିଆର କରିଗଲେଣି, ବିଲବାଡ଼ି ହାଣିକି ବିଲବାଡ଼ି କରିସାରିଲେଣି। କିନ୍ତୁ ଏଥିରେ ବହୁତ ଘଞ୍ଚ ଜଙ୍ଗଲ, ଏଥରେ ଠେକୁଆ, ବନ୍ୟ ପ୍ରାଣୀ ସବୁ ରହୁଛନ୍ତି। ଆଗରୁ ହରିଣ ରହୁଥିଲେ ଆମେ ଶୁଣିବାକୁ ପାଉଥିଲୁ, ଏବେ ନାହାନ୍ତି। ସାପ ଫାପ ବି ଅଛନ୍ତି ବହୁତ। ଏଇଟା କୁହନ୍ତି ଜୋରମ। ସାଙ୍ଗମାନେ, ଇଏ ହେଉଛି ପଟିଗିରା ସ୍କୁଲ। ମୋ ଆଗରେ ଗୋଟେ ଗାଡ଼ି ଦେଖନ୍ତୁ, ଯାଆନ୍ତୁ, କେତେ ଛଣ ଓଭରଲୋଡ଼ କରିଛି। ବହୁତ ସାଇଜରେ ଖଞ୍ଜିକି ଛଣକୁ ନେଇଯାଉଛନ୍ତି। ଇଏ ହେଉଛନ୍ତି ଛଣ ବେପାରୀ। ଦେଖନ୍ତୁ କେତେ ଛଣ ସିଏ ନଦିଛି। ସାଙ୍ଗମାନେ, ସେମ୍ ଜାଗା, ସେମ୍ ପ୍ଲେସ୍। ଦେଖନ୍ତୁ ମାଙ୍କଡ଼ମାନେ କେଉଁ ଉପଦ୍ରବ କରୁଛନ୍ତି, ଆଉ କିଛି ରଖୁନାହାନ୍ତି। ମୁଁ କ୍ୟାମେରା ଦେଖିଲି, ସେ ଭାବିଲେ ବୋଧେ ବନ୍ଧୁକ, ଦୌଡ଼ିକି ପଳାଉଛନ୍ତି। ସାଙ୍ଗମାନେ, ମୁଗ ବୁଣା ହେବା ପାଇଁ ଗଇରେ ସବୁ ନିଆଁ ଲାଗିଛି, ଯେମିତି ଦେଖାଯାଉଛି ଡର ମାଡ଼ୁଛି ଗୋଟେ ଜଙ୍ଗଲରେ ନିଆଁ ଲାଗିଲା ଭଳିଆ। ଆଉ ସନ୍ଧ୍ୟା ହେଇ ଆସିଲାଣି। ସାଙ୍ଗମାନେ, ସନ୍ଧ୍ୟା ହେଇ ଆସିଲାଣି। ଆମ ଧାନ କଟାକଟି ତ ସରିଯାଇଛି। ଏଇ ପାଖ ଗାଁରେ ଆମ ଜମି ଗୁଡ଼ା କିଣା ହେଇଥିଲା, ତାକୁ ମାମୁଁ ଭାଗ କରୁଛନ୍ତି। ଯାଉଛୁ ଧାନ ଆଣିବାକୁ। ସାଙ୍ଗମାନେ, ଆମକୁ ଆପଣଙ୍କୁ ଗୋଟେ ବିନମ୍ର, ଆପଣ ରାସ୍ତାରେ କୁଟା ଖେଳାନ୍ତୁ ନାହିଁ। ବର୍ତ୍ତମାନ ମୁଁ ନା କୁକୁର ଉପରେ ଗାଡ଼ି ଚଢ଼େଇ ଦେଇଥାନ୍ତି, କାରଣ ସିଏ କୁକୁରଟି ପୁରା କୁଟା କଲର, ଘିଅ କଲର ଭଳିଆ ପୁରା ମିଶି ଯାଉଛି। ମୁଁ ଏଇନା ଗାଡ଼ି ନା ତା ଉପରେ ଚଢ଼େଇ ଦେଇଥିଲି, ସେ ଯେହେତୁ ସେ ରାସ୍ତାରେ ଶୋଇଥିଲା। ଆଉ ମୁଁ ଆପଣଙ୍କୁ ଏତେ ବିନୀତ ଅନୁରୋଧ, ରାସ୍ତାରେ ଯଦି କୁଟା ଖେଳୁଛନ୍ତି ଆପଣ ଜଗିକି ରୁହନ୍ତୁ। ଆପଣ ଛାଡ଼ି ଦେଇ ପଳାଉଛନ୍ତି, ବିଚରା କୁକୁର ଛୁଆ ସିଏ କ'ଣ ଜାଣିବ? ସିଏ ଆସି ସେ କୁଟା ଉପରେ ଶୋଇପଡ଼ୁଛି, ଯାହାଫଳରେ କି ଗାଡ଼ି ଆଉ ବଡ଼ ବଡ଼ କାର୍ ତଳେ ସେ ଚାପି ହେଇ ମରୁଛନ୍ତି। ବର୍ତ୍ତମାନ ସନ୍ଧ୍ୟାର ନଜର ବହୁତ ସୁନ୍ଦର। ପୋକ ସାଙ୍ଗମାନେ ପଡ଼ିଲେ। ସାଙ୍ଗମାନେ, ଆମ ପାଖ ଗାଁକୁ ଆସିଛି ଆଜି ବରା ନେବା ପାଇଁ। ସେଠି ଶାନ୍ତନୁ ବାବୁ ଚା ପିଉଛନ୍ତି। ଏ ତ ବରା ଦାମ କେତେ ଟଙ୍କା ଗୋଟା? ଆଉ କ'ଣ ପିଆଜି? ଇଟିଲି? ଇଟିଲି କେତେ ଟଙ୍କା? 3 ଟଙ୍କା। ସକାଳ ସନ୍ଧ୍ୟା ସବୁବେଳେ ଛଣା ହେଉଛି?
ଦେବ ସାହୁ ବରା ବା।
ବରା, ଇଡଲି ତରକାରୀ।
ଦେବେନ୍ଦ୍ର ସାହୁଙ୍କ ବରା।
ଆଚ୍ଛା, ଏ କଡ଼େଇ ତେଲ ବସିଛି, ଛଣା ହେଇନି ଆଉ?
ନା।
ଲୋକ ଭିଡ଼ ପ୍ରବଳ ଆଉ।
ଚାହା ପରେ ପାନ, ପାନ ପରେ
ସନାତନ ବାବୁ ଚା ପିଉଛନ୍ତି।
ଏ ଚାହା ପରେ ବିଡ଼ି, ବିଡ଼ି ପରେ ପାନ, ପାନରେ ନଥିବ ଅଭିମାନ, ମୋ ଧନ ନେଇ ଗୋଟେ ପାନ।
କ'ଣ କଥା? କ'ଣ ଆଉ ଥରେ ଟିକେ?
ଚାହା ପରେ ବିଡ଼ି, ବିଡ଼ି ପରେ ପାନ, ପାନରେ ନଥିବ ଅଭିମାନ, ମୋ ଧନ ନେଇ ଗୋଟା ପାନ। ଏ ହେଉଛି ଆମ ଓଡ଼ିଆ ଘରର ସମ୍ମାନ।
ଏରେ ବାବାରେ, କି ପ୍ରକାର ଢଗ! ସାଇ ତାଙ୍କର ମସ୍ତି ଚଲେଇଛନ୍ତି। ଆଉ ଏଇ ବରା ବରା ବରା। ଟ୍ୟୁସନ୍ କିଏ ଯିବ? ଯିବ ଟ୍ୟୁସନ୍? ଯିବନି? ବାହାନ, ଟ୍ୟୁସନ୍ ଯିବୁ।
ଦେଖି ଦେଇଥିଲୁ କ'ଣ ମତେ କିଛି ଟୋଟାଲି।
ଘରକୁ ମାଉସୀ ଆସିଛି। ମାଉସୀ, କ'ଣ ଖବର?
କ'ଣ ଆଉ ଖବର, ଏଇ ଯୋଉ ପୁଅକୁ ନେଇ ଛାଡ଼ି ଦେଇଥିଲେ, ଆଉ ମୁଁ ଯାଉଛି ସାଇକି ଛାଡ଼ିବାକୁ ଆଇଥିଲି।
ଆଜି ଟିକେ ଷ୍ଟପ୍ ପଡ଼ିଯାଇଛି, ନହେଲେ ଧୁମଧାମ ହେଇସାରନ୍ତାଣି।
ହଁ, ଆଜି ଷ୍ଟପ୍ କ'ଣ?
ଏଇ ବରା କଷା ଦେଇଦେଲୁ 30 ଟଙ୍କା ଦେ, ଛୁଆ ଖାଇବେ। 30 ଟଙ୍କା ଦେଇଦେ, ଛୁଆ ଖାଇବେ। ଚପ୍ ଅଛି, କଷା ଦେଇଦେ। ଆଉ ହଁ, 30 ଟଙ୍କା। ହେଇଗଲା। ତୁମେ କ'ଣ ନେଇକି ଆଇଲେ? ତାଙ୍କର ପାଣି ବସିଲା ନା? ସାଙ୍ଗମାନେ, ଦିନମାନର ବ୍ଲଗ୍ ଆଜି ଏମିତି ଥିଲା। ଭିଡ଼ିଓ ଯଦି ଭଲ ଲାଗୁଥିବ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ, ନେକ୍ସଟ ବ୍ଲଗ୍ରେ। ରହିଲି, ବାଏ ବାଏ।